ରାଜ୍ୟରେ ଏଯାଏଁ ହୋଇନି ଭଲ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ପଛେଇ ଯାଇଛି ଚାଷ କାର୍ଯ୍ୟ। କିନ୍ତୁ ଭଲ ବର୍ଷା ଯୋଗୁଁ ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲାରେ ଧାନ ତଳି ରୁଆ ଆରମ୍ଭ ହୋଇଛି। ଆଇଏମ୍ଡି ଡିଜି କହିଛନ୍ତି, ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 8ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ।
ବିଳମ୍ବରେ ଆସିଲା, ହେଲେ ବିକ୍ଷିପ୍ତ ଭାବେ ବର୍ଷିଲା। ମୌସୁମୀର ମିଜାଜ କେଉଁଠି ଚାଷୀଙ୍କୁ ଟିକେ ଆଶ୍ୱସ୍ତ କରିଛି ତ ଆଉ କେଉଁଠି ଟେନସନ ବଢ଼ାଇ ଦେଇଛି। ବିଳମ୍ବିତ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ କାମ ଆରମ୍ଭ ହୋଇଛି। କିଛି ଦିନ ହେବ ମଧ୍ୟମ ଧରଣର ବର୍ଷା ପରେ ବିହନ ପଡ଼ି ତଳି ଉଠିବାକୁ ଲାଗିଲାଣି। ତେବେ ଶେରଗଡ଼, ପାଟପୁର, ପୋଲସରା, ବୁଗୁଡ଼ା ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବିଗତ 4 ଦିନ ହେବ ଭଲ ବର୍ଷା ହୋଇଥିବାରୁ ଧିମେଇ ଯାଇଥିବା ଚାଷ କାମ ଏବେ ଜୋରସୋରରେ ଆଗେଇଛି। ଏମିତିକି ଚାଷୀମାନେ ଧାନ ରୁଆ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ ଭଲ ବର୍ଷା ହୋଇଥିବା ବେଳେ ହରଭଙ୍ଗା ବ୍ଲକରେ ବର୍ଷାର ପରିମାଣ ଟିକିଏ ଅଧିକ ରହିଛି। ବର୍ଷା ହେବା ପରେ ଏବେ ଜମି ସଜାଡ଼ି ରୁଆରୁଇରେ ବ୍ୟସ୍ତ ରହିଛି ଚାଷୀ।
ଚଳିତ ବର୍ଷ ବର୍ଷାର ଅଭାବ, ବିଲ ଫାଟିକିରି ଅଛି। କୌଣସି ବିହନ ପକେଇଲେ ବିହନ ଗଛ ହଉନି। ଏ ଚଷା ଏବେ ମୁଣ୍ଡରେ ହାତ ଦେଇ ବସିଛି ଆଜ୍ଞା, କିଛି ହଉନି, କାମ ବାହାରୁନି, ଠିକ ସେ ବାହାରୁନି ଆଜ୍ଞା। ଯେତିକି ପରିମାଣରେ ଆମେ ପକେଇଛୁ ସେତିକି ପରିମାଣରେ ତଳି ହଉନି।
ନା, ଏବେ ଟିକେ ଭଲ ଲାଗୁଛି। ଆରେ ଯେତେବେଳେ ବର୍ଷା ନଥିଲା ସେତେବେଳେ ଲୋକମାନଙ୍କ ମନରେ ଟିକେ ଦୁଃଖ ଥିଲା, ଧାନ ରୋପାଇ ପାରିବି କି ନାହିଁ, ଖାଲି ମକା ଯାକ ହେଇଯାଉଛି, ଧାନ ପୋଲା ଏବେ ସବୁ ମରିଯାଉଛି, ଶୁଖିଯାଉଛି, ପାଣି ହେଉନଥିଲା। ଏବେ ଟିକେ ଭଲ ଲାଗୁଛି ଲୋକମାନେ ସମସ୍ତଙ୍କ, ମୋତେ କାହିଁକି ଆଉ ସମସ୍ତଙ୍କର ବି ଭଲ ଲାଗୁଛି ନା। ବର୍ଷା ହେଲାଠୁ ସମସ୍ତଙ୍କ ମନରେ ଟିକେ ଖୁସି ଅଛି, ଆନନ୍ଦ ଅଛି। ଆଉ
ଏ ବର୍ଷ କିନ୍ତୁ ପାଗ ଯାହା ଦେଖାଦେଲାଣି ମୂଳରୁ ଆଉ ବର୍ଷାଟା ବହୁତ ଆନନ୍ଦ ଲାଗୁଛି। ଆଗାମୀ ସମୟରେ ବହୁତ ଆଶା ଲାଗୁଛି ବର୍ଷାଟା ଏଇ 3 ମାସ ଭଲ ବର୍ଷା ହେବ, ଚାଷବାସ କରିକି ଆମେ ବହୁତ ଆୟ ଅମଳ କରିପାରିବୁ ବୋଲି ବହୁତ ଖୁସି ଲାଗୁଛି।
ସେପଟେ ରାଜ୍ୟ ପାଣିପାଗ ସ୍ଥିତି ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି କି ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ କିଛି ଦିନ ଭିତରେ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏବେ ଜୁଲାଇ ମାସରେ ଜୁନ୍ ମାସ ଅପେକ୍ଷା 22% ଅଧିକ ବର୍ଷା ହୋଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ପ୍ରଭାବରେ ଆଗାମୀ 3 ଦିନ ଧରି ଭଲ ବର୍ଷା ହେବ। ମଙ୍ଗଳବାର କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 1 ଜୁନ୍ଠାରୁ ଏପର୍ଯ୍ୟନ୍ତ 15% କମ୍ ବର୍ଷା ରେକର୍ଡ ହୋଇଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ଓ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି।
ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି, ଯେମିତି ଆପଣ ବର୍ତ୍ତମାନ ବାଲେଶ୍ୱରରେ ବର୍ଷା ଦେଖୁଛନ୍ତି। ଏହାପରେ ଅନ୍ୟ ଗୋଟିଏ ଲୋ ପ୍ରେସର ଏରିଆ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 7 ଦିନ ପାଇଁ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
କେତେକ ଜିଲ୍ଲା ଯେଉଁଟାକି ଆମର ହେଉଛି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟର ବର୍ଷା ଗୋଟେରୁ ଦୁଇଟି ସ୍ଥାନ ରହୁଛି। ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ଆଉ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଧୀରେ ଧୀରେ ବର୍ଷାର ପରିମାଣ ବଢୁଥିବାରୁ ଚାଷ କାମ ଜୋର ଧରିଲାଣି। ଏବେ ଅପେକ୍ଷା ଲଘୁଚାପ ଜନିତ ଲଗାଣ